ବିଜେଡ଼ିରେ ବିଶ୍ୱାସଘାତକତାର ସ୍ଥାନ ନାହିଁ। ଯିଏ ଦଳ ସହ ଷଡ଼ଯନ୍ତ୍ର କରିବ, ସେ ବାହାରକୁ ଯିବ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ସସପେଣ୍ଡ ହେବା ପରେ ଶଙ୍ଖ ଭବନରେ ନିଲମ୍ବନର କାରଣ କହିଛି ବିଜେଡି। ଅରବିନ୍ଦଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ, ଯେଉଁ କାରଣ ପାଇଁ ଅରବିନ୍ଦଙ୍କୁ ବିଶ୍ୱାସଘାତକ କହିଲା ଦଳ। କେମିତି ବିଜୁବାବୁଙ୍କ ପରେ ଏବେ ନବୀନଙ୍କୁ ଧୋକା ଦେବାକୁ ଚାଲିଥିଲା ବଡ଼ ଯୋଜନା, ରବିବାର ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ ସବୁ ଖୋଲି କହିଛନ୍ତି ପାଟକୁରାର ଯୁବ ସଂଗଠକ ଅମରେଶ ପତ୍ରୀ। ଅମରେଶ କହିଛନ୍ତି ଯେ ପାଟକୁରାରେ ବିଜେଡି ନୁହେଁ ବରଂ ବାପ ପୁଅ ଦଳ ଚାଲିଥିଲା। ବାପାଙ୍କ ଇସାରାରେ ଅରବିନ୍ଦ ବିଜେଡିକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଅଭିଯୋଗ ହୋଇଛି ଯେ ବିଧାୟକ ହେବା ପରେ ଅରବିନ୍ଦ ଦଳର ସେହି ପୁରୁଖା ନେତା ଓ କର୍ମୀଙ୍କୁ ଉପେକ୍ଷା କରିଥିଲେ, ଯେଉଁମାନେ 25 ବର୍ଷ ଧରି ବିଜେଡିକୁ ସଜାଡ଼ି ରଖିଥିଲେ। ନିଜର ଚାଟୁକାରମାନଙ୍କୁ ପଞ୍ଚାୟତ ଦାୟିତ୍ୱ ଦେଇ ବିଧାୟକ ପାଣ୍ଠିର ବାଟମାରଣା କରୁଥିଲେ ଅରବିନ୍ଦ। ଏପରିକି ଗତ ନିର୍ବାଚନରେ ସେ ଦଳର ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଅସହଯୋଗ କରିଥିଲେ ବୋଲି ଅମରେଶ ଅଭିଯୋଗ ଆଣିଛନ୍ତି।
କହିବାକୁ ଚାହୁଁଛି, ସେ କେବଳ ଦଳ ବିରୋଧୀ କାର୍ଯ୍ୟକ୍ରମ କରିନାହାନ୍ତି, ଦଳ ସହିତ ବେଇମାନି କରିନାହାନ୍ତି, ସେ ପାଟକୁରାବାସୀମାନଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରିଛନ୍ତି। ଯେଉଁ ଦଳ ତାଙ୍କୁ ଟିକଟ ଖଣ୍ଡେ ଦେଲା, 24 ବର୍ଷ ପରେ ତାଙ୍କ ବାପା ଯାହା କରିଥିଲେ ବିଜୁବାବୁଙ୍କ ସହିତ, ତାପରେ ମଧ୍ୟ ନବୀନ ବାବୁ ତାଙ୍କ ପୁଅକୁ କନସିଡର କଲେ ଓ ତାଙ୍କୁ ଟିକଟ ଖଣ୍ଡେ ଦେଲେ ଓ ତାଙ୍କ ସେଇ ଟିକଟ ଖଣ୍ଡେ ପରେ ସେ ଆଜି ବିଧାୟକ ଭାବେ ଆଜି ନିର୍ବାଚିତ ହୋଇଛନ୍ତି। ଓ ପରବର୍ତ୍ତୀ ସମୟରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ, ଯେଉଁ ବିଜୁ ଜନତା ଦଳର ନେତୃତ୍ୱମାନେ ପାଟକୁରାରେ ତାଙ୍କୁ ଜିତେଇଛନ୍ତି, ଆଜି ପ୍ରଥମେ ସେ ଯେତେବେଳେ ବିଧାୟକ ହେଇକି ଆସିଲେ ସେତେବେଳେ ସେ ଆରମ୍ଭ କଲେ କ'ଣ ନା ପ୍ରତ୍ୟେକ ପଞ୍ଚାୟତରୁ ପାଖାପାଖି 90% ପଞ୍ଚାୟତରେ ଆଜି ବିଜୁ ଜନତା ଦଳର ଯେଉଁମାନେ ପତାକା ଧରି ବୁଲୁଥିଲେ, ଯେଉଁମାନେ ତା'ର ଦାୟିତ୍ୱ ନେଉଥିଲେ, ଯେଉଁମାନେ ତା'ର ପଞ୍ଚାୟତ ସଭାପତି ଥିଲେ, ସେମାନଙ୍କୁ କାଢ଼ିଦେଇ ତାଙ୍କ ନିଜ ଲୋକ ଯେଉଁମାନେ 24 ବର୍ଷ ତାଙ୍କ ସହିତ ଘୁରି ବୁଲୁଥିଲେ ସେଇମାନଙ୍କୁ ଆଜି ସଭାପତି ସେ କରିଛନ୍ତି। ଓ ଦ୍ୱିତୀୟତଃ ଆଜି ଯେଉଁ ଲୋକମାନେ ତାଙ୍କ ସହିତ ଥିଲେ ସେଇମାନେ ଆଜି ବିଧାୟକ ପାଣ୍ଠିର ବ୍ୟବହାର କରୁଛନ୍ତି।
ସବୁଠାରୁ ବଡ଼ ପ୍ରହାର କରି ଅମରେଶ ପତ୍ରୀ କହିଛନ୍ତି ଯେ ଅତୀତରେ ସ୍ୱର୍ଗତ ବିଜୁବାବୁଙ୍କ ବିରୋଧରେ ଅରବିନ୍ଦଙ୍କ ପିତା ଯେଉଁଭଳି ଷଡ଼ଯନ୍ତ୍ର କରିଥିଲେ, ଆଜି ଅରବିନ୍ଦ ନବୀନ ପଟ୍ଟନାୟକଙ୍କ ବିରୋଧରେ ସେହି ସମାନ ବିଶ୍ୱାସଘାତକତା କରିବାକୁ ଯୋଜନା କରିଥିଲେ। ସଭାପତି ନବୀନ ପଟ୍ଟନାୟକ ଏହାର ସୁରାକ ପାଇବା ପରେ ସେମାନଙ୍କୁ ସୁଧୁରିବାକୁ ସୁଯୋଗ ଦେଇଥିଲେ, କିନ୍ତୁ ଅରବିନ୍ଦ ଓ ସନାତନ ନିଜର ଦଳ ବିରୋଧୀ କାର୍ଯ୍ୟ ଜାରି ରଖିଥିଲେ।
ଯେତେବେଳେ ଟିକଟ ପାଇଲେ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କିଭଳି ଭାବେ ସାଂସଦ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳ ତାଙ୍କୁ ହରାଇବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆପଣ ପାଟକୁରାବାସୀମାନଙ୍କୁ ପଚାରନ୍ତୁ କେଉଁଭଳି ଭାବେ ସିମ୍ବଲ କଥା କୁହାଯାଇଥିଲା, କେଉଁଭଳି ଭାବେ ତାଙ୍କୁ ହରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଓ ନିଶ୍ଚିତ ଭାବେ ପାଟକୁରାରେ ତା ଯିଏ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କେଉଁଭଳି ଭାବେ ଭୋଟ କେତେ କମିଥିଲା ତାହା ଆପଣମାନେ ସମସ୍ତେ ଜାଣିଛନ୍ତି ଓ ପାଟକୁରାବାସୀ ଜାଣିଛନ୍ତି। କେଉଁଭଳି କାର୍ଯ୍ୟକ୍ରମ କରାଯାଏ ତାଙ୍କୁ ହରାଇବା ପାଇଁ ସେ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ନେଇଥିଲେ। ମୁଁ କହି ରଖିବି ଯେ ବିଜୁବାବୁଙ୍କୁ ସେ ଛୁରା ମାରିଥିଲେ କିଛି ପଛପଟୁ ଓ ଆଜି ତାଙ୍କ ପୁଅ ମଧ୍ୟ ସେଇ କାର୍ଯ୍ୟକ୍ରମରେ ଅଛନ୍ତି।
ଆଣ୍ଟି ପାର୍ଟି ଅଭିଯୋଗରେ ଗତ ଗୁରୁବାର ପାଟକୁରା ଏବଂ ଚମ୍ପୁଆ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାପରେ ପ୍ରଥମେ ଲେଲିନ ଓ ପରେ ଅମରେଶ ଉଭୟଙ୍କ ସସ୍ପେଣ୍ଡର ଅସଲ କାରଣ ଗଣମାଧ୍ୟମ ଆଗରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।